ନମସ୍କାର, ମୁଁ ସୋମେଶ କୁମାର ପ୍ରଧାନ, ବାରବାଟୀ 24x7 news channel ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଟକ ଜଗତପୁରରେ ଥିବା ସଦଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିବା କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ସେଠାରେ ଥିବା ରୋଗୀମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। କଟକରୁ ସୋମେଶ କୁମାର ପ୍ରଧାନଙ୍କ ରିପୋର୍ଟ, ବାରବାଟୀ ନ୍ୟୁଜ୍।
ହଁ ସାର୍, ବସନ୍ତୁ ସାର୍। ଏଇ ସବୁ ଗୁଡ଼ିକୁ ଇଏ କରାଇଦିଅନ୍ତୁ।